କଟକ ସହରର ଗଳିକନ୍ଦିରେ ଛତୁ ଫୁଟିଲା ଭଳି ବେଆଇନ ନର୍ସିଂ ହୋମ୍ ଓ ଘରୋଇ ହସ୍ପିଟାଲଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚଞ୍ଚକତା କରି ଲାଇସେନ୍ସ ହାତେଇ ରୋଗୀମାନଙ୍କଠାରୁ ଟଙ୍କା ଲୁଟୁଥିବା ଏବଂ କେତେକଙ୍କ ଫାୟାର ସେଫ୍ଟି ଲାଇସେନ୍ସ, ପାର୍କିଂ ବ୍ୟବହାର କିମ୍ବା ଗରିବ ରୋଗୀଙ୍କ ଚିକିତ୍ସା ନିମନ୍ତେ କୌଣସି ସୁବିଧା ନଥିବା ଘଟଣା ଏବଂ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ନ ଯାଉଣୁ ଆଉ ଏକ ସାଂଘାତିକ ସମ୍ବେଦନଶୀଳ ଅଭାବନୀୟ ଉପରେ ଅଭିଯୋଗ ଆଣି କଟକ ଜିଲ୍ଲାପାଳ ତଥା ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ପ୍ରତିନିଧିଙ୍କ ସହିତ ସାମାଜିକ କର୍ମୀ ସୁକାନ୍ତ ସେଠୀ। କଟକ ତୁଳସୀପୁର ସ୍ଥିତ ସନ୍ ହସ୍ପିଟାଲ ଓ ଏସ୍ସିବି ମେଡିକାଲ ଫାଟକ ସମ୍ମୁଖସ୍ଥ ରାଣୀହାଟରେ ଥିବା ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କର୍ମଚାରୀ ମାରଣା ନୀତି, ଏପରିକି ସେଠାରେ ଦିନରାତି ମୁଣ୍ଡଝାଳ ତୁଣ୍ଡରେ ମାରି କାମ କରୁଥିବା ନର୍ସଠାରୁ ଆରମ୍ଭ କରି ସଫେଇ ଇତ୍ୟାଦି କର୍ମଚାରୀଙ୍କ ଗରିମା ଦରମା ନ ଦେଇ ହଇରାଣ ହରକତ କରିଥାଏ ଓ ମାନସିକ ନିର୍ଯାତନା ଦେଇଥାଏ ଏବଂ ଅଧିକ ବକେୟା ଟଙ୍କା ଦେବାରୁ ଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ବିନା କାରଣରେ ସେମାନଙ୍କୁ ଚାକିରିରୁ ବାହାର କରିଦେଉଥିବା ନେଇ ପରିଷଦ ଏହି ଗୁରୁତର ଅଭିଯୋଗ ଆଣି ଏ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ହସ୍ପିଟାଲ ବିରୋଧରେ କାର୍ଯ୍ୟାଦେଶ ଗ୍ରହଣ କରିବାକୁ ଅଭିଯୋଗ ପତ୍ରରେ ଶ୍ରୀ ସେଠୀଙ୍କ ସମେତ ପ୍ରତିନିଧି ମଣ୍ଡଳୀ ପ୍ରାର୍ଥନା କରିଛନ୍ତି। ସେହି କର୍ମଚାରୀମାନେ ନ୍ୟାୟ ଓ ଅଧିକାର ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମେତ ଆୟୁକ୍ତଙ୍କ ଦ୍ୱାରସ୍ଥ ହେବା ପରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ସନ୍ ହସ୍ପିଟାଲ ମାନୁନଥିବା ମଧ୍ୟ ବହୁ ନଜିର ଥିବାର ଶ୍ରୀ ସେଠୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁକାନ୍ତ ସେଠୀ, ସଭାପତି, ଆମ୍ବେଦକର ସ୍ମୃତି ପରିଷଦ ତଥା ସାମାଜିକ କର୍ମୀ, କଟକ।
ଆଜି ଯେଉଁ କଟକ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଆମେ ପରିଷଦର ପ୍ରତିନିଧି ଜିଲ୍ଲାପାଳ ତଥା କଟକ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ବିନମ୍ର ଓ ଅନୁଗତର ସହିତ ଲିଖିତ ଅଭିଯୋଗ କରୁଛୁ ଯେ କଟକ ସହରରେ ବେଆଇନ ଭାବେ ଛତୁ ଫୁଟିଲା ଭଳିଆ ନର୍ସିଂହୋମ ମାନ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ଗଢ଼ି ଉଠିଛି। କେଉଁ ନର୍ସିଂହୋମରେ ଏବଂ କେଉଁ ହସ୍ପିଟାଲରେ ପାର୍କିଂ ବ୍ୟବସ୍ଥା ନାହିଁ, ଫାୟାର ସେଫ୍ଟି ତଥା ଯେଉଁ ଆମର ଅଗ୍ନି ନିରାପକ ଯନ୍ତ୍ର ନାହିଁ, କିନ୍ତୁ ତାହା ମଧ୍ୟ ଚଞ୍ଚକତା କରି ତାଙ୍କର ମାଲିକମାନେ ଲାଇସେନ୍ସ ହାତେଇଛନ୍ତି, ଯାହାକି ବେଆଇନ ଭାବେ। ଏହି ଘଟଣା ସହରବାସୀଙ୍କ ଆଖିରୁ ନ ଲିଭୁଣୁ କଟକ ତୁଳସୀପୁର ସ୍ଥିତ ସନ୍ ହସ୍ପିଟାଲ, ଘରୋଇ ନର୍ସିଂହୋମ ଯେଉଁଟା, ଏବଂ ରାଣୀହାଟ ଏସ୍ସିବି ମେଡ଼ିକାଲ ପ୍ରମୁଖ ଫାଟକ ସମ୍ମୁଖରେ ଗଢ଼ି ଉଠିଥିବା ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ସେଥିରେ କର୍ମଚାରୀ ମାରଣା ନୀତି ଅଭିଯୋଗ କରିଛୁ। ଆମେ ଯେ ଅଭିଯୋଗ କରିଛୁ ଜିଲ୍ଲାପାଳ ମହୋଦୟଙ୍କୁ, କିଛି କର୍ମଚାରୀ ଏବଂ ନର୍ସଙ୍କ ଠାରୁ ଆରମ୍ଭ କରି ଡାକ୍ତର ଏବଂ ସଫେଇ କର୍ମଚାରୀମାନେ ଏପରିକି ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଥିବା ଆମ ନଜରକୁ ଆସିଛି। ତେଣୁ ଆମେ ଦାବି କରୁଛୁ, ଏଇ ଯେଉଁ ଗୁରୁତର ଅଭିଯୋଗ ଆମେ କରିଛୁ, ଏ ଅଭିଯୋଗକୁ ଜିଲ୍ଲାପାଳ ମହୋଦୟ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁ ସନ୍ ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।